ବାରମ୍ବାର ବଲାଙ୍ଗୀର ସହରରେ ଚୋରି ହାରି ବଢ଼ି ଚାଲିଛି। ଏଇ 2 ଦିନ ତଳେ ଏକ ବାଇକ୍ ଚୋରି ରାକେଟ ବଲାଙ୍ଗୀର ଆଦର୍ଶ ଥାନା ଅଧିକାରୀଙ୍କ ନେତୃତ୍ୱରେ ଚୋରମାନଙ୍କୁ ଧରିବାରେ ସମକ୍ଷ ହୋଇଥିବା ବେଳେ ଆଜି ଦିନ ଦ୍ୱିପହରେ କିଛି ଯୁବକ ନରସିଂହ ମନ୍ଦିର ପାଖରୁ ଏକ ବାଇକ୍ ଚୋରି କରିଥିବା ସମୟରେ ପୋଲିସ ହାବୁଡ଼ରେ ପଡ଼ି ଥାନାରେ ଅଟକ ରହିଛନ୍ତି। କରୋନା ସଂକ୍ରମଣ ଯୋଗୁଁ ବିଶ୍ୱରେ ଭାରତ ତୃତୀୟ ସ୍ଥାନକୁ ବଢ଼ିଅଛି। ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଏହି ରୋଗ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 222 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଜିଲ୍ଲାର ପୁଇଁତଳା ବ୍ଲକ ଛତାମଖନା ପଞ୍ଚାୟତର ଜାମସର ଗ୍ରାମରେ ଗୋଷ୍ଠୀ ସଂକ୍ରମଣ ଯୋଗୁଁ ଗୋଟିଏ ପରିବାରର 3 ଜଣ ଆକ୍ରାନ୍ତ ହୋଇଛନ୍ତି। ଗୋଟିଏ ଗ୍ରାମର 3 ଜଣ ଆକ୍ରାନ୍ତ ପରେ ସରପଞ୍ଚ ଜନ୍ମଜୟ ବାରିକ ଏହି ଗ୍ରାମକୁ 15 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ଗ୍ରାମରେ କେବଳ ନାମକୁ ମାତ୍ର ଏକ ନୋଟିସ୍ ଲଗାଇ ସଟ୍ଡାଉନ୍ ଘୋଷଣା କରାଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଆଗାମୀ 2 ଦିନ ମଧ୍ୟରେ ଏହି ଗ୍ରାମକୁ ସାନିଟାଇଜ କରିବା ସହ କିଛି ଖାଦ୍ୟ ସାମଗ୍ରୀ ଯୋଗାଇ ନଦେଲେ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଗ୍ରାମବାସୀ ଧମକ ଦେଇଛନ୍ତି। ସବୁଠାରୁ ବଡ଼ କଥା, ଏହି ଗ୍ରାମର ଛୋଟ ଛୋଟ ଛୁଆମାନେ ଖାଇବାକୁ ନ ପାଇ ଭୋକ ଉପବାସରେ ରହୁଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଛତାମଖନା ସରପଞ୍ଚ ଜନ୍ମଜୟ ବାରିକଙ୍କୁ ଯୋଗାଯୋଗ କରିବାରୁ ସେ ବର୍ତ୍ତମାନ ମୁଁ ବ୍ୟସ୍ତ ଅଛି, ଆପଣଙ୍କୁ କିଛି ପ୍ରତିକ୍ରିୟା ଦେଇପାରିବି ନାହିଁ ବୋଲି କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚ ଯଦି ଜନସାଧାରଣଙ୍କ ଅସୁବିଧା ସମୟରେ ପାଖରେ ନ ପହଞ୍ଚି ପାରିବେ, ତାହେଲେ କ୍ଷମତା କ'ଣ? ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱର ରେଳ ଷ୍ଟେସନ ଠାରେ କରୋନା ମହାମାରୀ ପାଇଁ ଯାତ୍ରୀମାନେ ସାମାଜିକ ଦୂରତା ଅବଲମ୍ବନ କରିବା ସହ ମାସ୍କ ପିନ୍ଧିବା ଓ କୋଭିଡ ନିୟମକୁ ଅବଲମ୍ବନ କରି ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିଲା। ତଥାପି ଯାତ୍ରୀ ସଂଖ୍ୟା ଖୁବ୍ କମ୍ ଥିବାରୁ ମଧ୍ୟ ରେଳ ବିଭାଗରୁ ସୂଚନା ମିଳିଛି।